ବାଲେଶ୍ୱରର ମାରୁତି ଡିଷ୍ଟ୍ରିବ୍ୟୁଟର ପକ୍ଷରୁ କାଇନେଟିକ ଗ୍ରୀନ୍ Energy and Power Solutions Limited ଦ୍ୱାରା ନିର୍ମିତ ବ୍ୟାଟେରୀ ଚାଳିତ ସ୍କୁଟରର ନୂତନ ସୋ'ରୁମ୍ ସହରର ନୂଆସାହିସ୍ଥିତ ବାସନ୍ତୀ ମଣ୍ଡପ ନିକଟରେ ଉଦ୍‌ଘାଟିତ ହୋଇଯାଇଛି। ବିଶିଷ୍ଟ ଶିଶୁରୋଗୀ ବିଶେଷଜ୍ଞ ଡାକ୍ତର ରଶ୍ମିକାନ୍ତ ଜଟାନିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସୋ'ରୁମ୍‌କୁ ଉଦ୍‌ଘାଟନ କରିଥିଲେ। ସାମ୍ପ୍ରତିକ ସମାଜରେ ବୃଦ୍ଧି ପାଇଥିବା ପ୍ରଦୂଷଣ ସ୍ଥିତିକୁ ଦୃଷ୍ଟିରେ ରଖି କାଇନେଟିକ ଗ୍ରୀନ୍ Energy and Power Solutions Limited ପକ୍ଷରୁ ବ୍ୟାଟେରୀ ଚାଳିତ ସ୍କୁଟର ନିର୍ମାଣ ବେଶ୍ ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି। ଏହାଦ୍ୱାରା ଉଭୟ ବାୟୁମଣ୍ଡଳ ଓ ଶବ୍ଦ ପ୍ରଦୂଷଣ ରୋକାଯାଇପାରିବ ବୋଲି କୁହାଯାଇଛି। ଏଥିସହିତ ପେଟ୍ରୋଲ ବା ଡିଜେଲ ଖର୍ଚ୍ଚ ମଧ୍ୟ ହ୍ରାସ ପାଇବ। ପ୍ରଦୂଷଣ ମୁକ୍ତ ପାଇଁ ସମଗ୍ର ବିଶ୍ୱରେ ଉଦ୍ୟମ ଜାରି ରହିଥିବା ବେଳେ ବାଲେଶ୍ୱରରେ ମାରୁତି ଡିଷ୍ଟ୍ରିବ୍ୟୁଟର ଏହି ସୋ'ରୁମ୍ ଜନସଚେତନତାର ଅନ୍ୟ ଏକ ଉପାଦାନ ହୋଇପାରିବ ବୋଲି ଡାକ୍ତର ଜଟାନିଆ କହିଥିଲେ।
ମାରୁତି କାଇନେଟିକ୍ ମାରୁତି ଡିଷ୍ଟ୍ରିବ୍ୟୁଟର ମୋର ସାନ ଭାଇ ସମୀର, ସେ ଷ୍ଟାର୍ଟ କରିଛି। He is a very sincere and very active person. ଆଉ କାଇନେଟିକ୍ ତ ଭଲ ନାଁ ଅଛି। ଇଲେକ୍ଟ୍ରିକ୍ ଗାଡ଼ି ଦ୍ୱାରା ପଲ୍ୟୁସନ୍, ଏନଭିରନମେଣ୍ଟ ମଧ୍ୟ ଭଲ ରହିବ। It is a very good venture ଆଉ I wish him all success. ଏବଂ ଭାରତ ବାଲେଶ୍ୱରବାସୀମାନଙ୍କ ପାଇଁ ଏଇଟା ଗୋଟେ ସୁବିଧା ହେବ ଏବଂ ତା'ର ସବୁ ଶୁଭେଚ୍ଛା ମୋର ସମସ୍ତଙ୍କ ପାଇଁ। ବହୁତ ସୁନ୍ଦର ମୋତେ ଦେଖା ତ ଯାଉଛି ସୁନ୍ଦର, ଶୁଣିଛି ମଧ୍ୟ ବହୁତ ସୁନ୍ଦର। ବିଭିନ୍ନ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର ଭେରାଇଟିର ଅଛି, ବିଭିନ୍ନ ସ୍ପିଡ଼ର, ବିଭିନ୍ନ କିଲୋମିଟର ଦେବ ତା ପାଇଁ। ଆଉ ଅତି ସୁନ୍ଦର ହେଇଛି ଏବଂ ସବୁଠୁ ବଡ଼ କଥା ଅଛି ଏନଭିରନମେଣ୍ଟ ପାଇଁ ଏଇଟା ଗ୍ରୀନ୍, ସେଇଥିପାଇଁ ତାର ନାଁ ଦିଆହେଇଛି ଗ୍ରୀନ୍, କାଇନେଟିକ୍ ଗ୍ରୀନ୍, environment friendly vehicle.
Maruti ଡିଷ୍ଟ୍ରିବ୍ୟୁଟରର ମୁଖ୍ୟ ସମୀର ଜଟାନିଆ ଏହି ଉଦ୍‌ଘାଟନୀ ଉତ୍ସବରେ ପୌରୋହିତ୍ୟ କରିବା ସହିତ ବାଲେଶ୍ୱର ଜିଲ୍ଲାରେ ଖୋଲିଥିବା କାଇନେଟିକ୍ ବ୍ୟାଟେରୀ ଚାଳିତ ସ୍କୁଟର ସୋ'ରୁମ୍ ପ୍ରଦୂଷଣ ରୋକିବାର ନୂଆ ଏକ ପ୍ରୟାସ ବୋଲି କହିଥିଲେ। ଆରାମଦାୟକ ଯାତ୍ରା ପାଇଁ ଏହା ବେଶ୍ ସହାୟକ ହେବ ବୋଲି ସେ ମତ ପ୍ରକାଶ କରିଥିଲେ। ସରକାରଙ୍କ ପକ୍ଷରୁ 5000 ଟଙ୍କା ସବସିଡି ପ୍ରଦାନ କରାଯାଉଥିବା ବେଳେ ସହଜ ମାସିକ କିସ୍ତିରେ ମିଳିପାରୁଥିବା କାଇନେଟିକ୍ ଗ୍ରୀନ୍ ଚାଳିତ ସ୍କୁଟର ଗ୍ରାହକଙ୍କୁ ବେଶ୍ ଆକୃଷ୍ଟ କରିବ ବୋଲି ଶ୍ରୀ ଜଟାନିଆ ପ୍ରକାଶ କରିଥିଲେ।
ବେସିକାଲି ଦେଖନ୍ତୁ, ଯେଉଁ ପଲ୍ୟୁସନଟା ବର୍ତ୍ତମାନ ବଢ଼ି ଚାଲିଛି, ଏଇଗୁଡ଼ା ସବୁ ଇଲେକ୍ଟ୍ରୋନିକ୍ ଭେହିକଲ୍ସ ଅଛି। ୟା ଉପରେ ଯେଉଁଟା ଗଭର୍ଣ୍ଣମେଣ୍ଟ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି 5000 ଲେଖା ସବସିଡ଼ି ଦେଉଛନ୍ତି। ଆଉ ଏଥିରେ ପଲ୍ୟୁସନ୍ ହେବାର ନାହିଁ, ଏଇଟା ଇଲେକ୍ଟ୍ରିକ୍ ବ୍ୟାଟେରୀରେ ଚାଲିବ। ତିନିଟା ମଡ଼େଲ୍ ବର୍ତ୍ତମାନ ଆସିଛି। ଗୋଟେ ହେଉଛି ଆପଣଙ୍କର 80 କିଲୋମିଟର ପର ଚାର୍ଜରେ ଚାଲିବ, ଆଉ ଗୋଟେ ଅଛି ପର ଚାର୍ଜରେ 100 ଚାଲିବ, ଆଉ ଗୋଟେ ହାଇ ସ୍ପିଡ଼ ଗାଡ଼ି ଆସିଛି, ଯେଉଁଥିରେ କି RTO ଆଉ ରେଜିଷ୍ଟ୍ରେସନ୍ ଦୁଇଟା ଯାକ ଦରକାର। ସେଇଟା ଆପଣଙ୍କର 120 କିଲୋମିଟର ଚାଲିବ ପର ଚାର୍ଜରେ। ସେଇଟା ଡୁଏଲ୍ ବ୍ୟାଟେରୀ ଅଛି।
କେତେ ରେଟ୍ ଅଛି? କେତେ ରେଟ୍?
ଆପଣ 72,000ରୁ ଆରମ୍ଭ କରିକି 94,000 ପର୍ଯ୍ୟନ୍ତ ବିଭିନ୍ନ ରେଟ୍, ଅଲଗା ଅଲଗା ମଡ଼େଲର ଅଲଗା ଅଲଗା ରେଟ୍ ଅଛି। 5000 ଟଙ୍କା ଆପଣଙ୍କୁ ଯେମିତି ଗ୍ୟାସ୍ ସବସିଡ଼ିଟା ଆପଣ ଆକାଉଣ୍ଟରେ ଆସେ, ସେଇଭଳିଆ କଷ୍ଟମର ଆକାଉଣ୍ଟକୁ ଡାଇରେକ୍ଟ ସବସିଡ଼ି ଯିବ।
EMI system ଅଛି କି?
EMI system ଅଛି। IDFC, HDFC ଦୁଇ ଜଣ ଯାକ ବ୍ୟାଙ୍କ ଦେଉଛନ୍ତି ବର୍ତ୍ତମାନ।
ଗ୍ରାହକମାନଙ୍କୁ କ'ଣ ମେସେଜ ଦେବେ?
ଏଇଆ ଦେବା, ଗୋ ଗ୍ରୀନ୍ ହେଲା କି ପଲ୍ୟୁସନ୍ କଣ୍ଟ୍ରୋଲ କରନ୍ତୁ। ଆଉ ଚାହୁଁଛେ ଯେ ଏଇଟା ଫ୍ୟୁଚର୍, ଆପଣ ଜାଣିଛନ୍ତି ବା ଧୀରେ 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 ଆପଣ ସବୁ ଫୋର୍ ହ୍ୱିଲର୍ ଗୁଡ଼ା ବି ଇଲେକ୍ଟ୍ରୋନିକ୍ ଆସିଗଲାଣି। ତ ଆଶା କରୁଛି ଯେ ବର୍ଷେ 2 ବର୍ଷ ଭିତରେ ଏଇଟା ବହୁତ ବେଶୀ ପିକଅପ୍ କରିବ। ଆଉ ଏଇଟା ଫାଷ୍ଟ ବ୍ରାଣ୍ଡେଡ଼ ସୋରୁମ୍ ଯେଉଁଟା ଆପଣ ଜାଣିଛନ୍ତି କାଇନେଟିକ୍ ଲଞ୍ଚ କରିଛି। ଏ ଆଗରୁ ଯେଉଁଟା ବି ଥିଲା, ଏତେ ବଡ଼ ବ୍ରାଣ୍ଡ କେଉଁଟା ଆସିନାହିଁ। ତ ଧୀରେ ଧୀରେ ଭଲ ବ୍ରାଣ୍ଡ ଗୁଡ଼ା ଆସୁଛନ୍ତି। ଆଶା କରୁଛି ଫ୍ୟୁଚର୍ ଭଲ ରହିବ। ୟା ଆଗରୁ ସୋରୁମ୍ କାଇନେଟିକ୍ର ଯେଉଁଟା ଥିଲା ଅଟୋମୋବାଇଲର ଥିଲା, ଇଭିର ଏଇଟା ପ୍ରଥମ ସୋରୁମ୍।
ଏହି ଅବସରରେ ପ୍ରଥମ ଗ୍ରାହକ ଶ୍ୟାମସୁନ୍ଦର ଝାୱରଙ୍କୁ ମୁଖ୍ୟ ଅତିଥି ନୂତନ ସ୍କୁଟରର ଚାବି ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୁଲବୀର ଜଟାନିଆ, ଭାସ୍କର ଜଟାନିଆ, ରାଜେଶ ଜଟାନିଆ, ଧରମଜିତ ମହାନ୍ତି, ଅନନ୍ଦ ଭଟ୍ଟର, ରାଜୀବ ଅଗ୍ରୱାଲ, କମଲେଶ ପାଲା, ସବ୍ୟସାଚୀ ସାହୁ, ଅରୁଣ ଖଣ୍ଡେଲୱାଲ, ମନୋଜ ପୋଦାର ପ୍ରମୁଖ ଭାବେ ଯୋଗଦେଇ ନୂତନ ସୋ'ରୁମ୍‌ର ସଫଳତା କାମନା କରିଥିଲେ।